ସ୍ଥିତି ବିରୁଦ୍ଧରେ, ଅରାଜକତା ବିରୁଦ୍ଧରେ, ବେରୋଜଗାରୀ ବେକାରୀ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ପ୍ରଶ୍ନ ଲିକ୍ ହେଉଛି, କୋଶ୍ଚିନ୍ ପେପର ଲିକ୍ ତା ବିରୁଦ୍ଧରେ କେତେ ଜନମତ ଆପଣ ଦେଖନ୍ତୁ, ଶାଣିତ ଜନମତ ବର୍ତ୍ତମାନ ସ୍ଥିତାବସ୍ଥା ବିରୁଦ୍ଧରେ। ଆକୁ କିଏ ଲୋକଙ୍କ ପାଖରେ ପହଞ୍ଚଉଛି? ଟିକିନିଖି ଖବର ଏ ଗଣମାଧ୍ୟମ। ପ୍ରିଣ୍ଟ ମିଡ଼ିଆର ଡିମାଣ୍ଡ କମିଲାଣି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଟିଭି ସବୁ ଘରେ ଅଛି, ଆଉ ଖୋଲୁନାହାନ୍ତି କେହି। ସମସ୍ତେ ମୋବାଇଲ, ମୋବାଇଲରେ ଫଟାଫଟ ସାଙ୍ଗେ ସାଙ୍ଗେ ଆମେ ଖବର ପାଇଯାଉଛନ୍ତି। ଏ ଯେଉଁ ଅବସ୍ଥା ଭାରତବର୍ଷ ଏଇଠି ପହଞ୍ଚିଲାଣି, ଗଣତନ୍ତ୍ର ଆମ ସାର୍ବଭୌମତା ନାହିଁ, ଗଣତନ୍ତ୍ର ନାହିଁ। କେଉଁଠି ଗଣତନ୍ତ୍ର? ବର୍ତ୍ତମାନ ଆପଣଙ୍କର ଇଲେକ୍ସନ୍ କମିଶନ କୁହନ୍ତୁ, ଫାଇନାନ୍ସ କୁହନ୍ତୁ, ଯେତେ କମିଶନ ଯାହା ସମ୍ବିଧାନର କ୍ରିଏସନ୍, ଏ ସବୁ ତ ଦଳ ସରକାର ନିୟନ୍ତ୍ରିତ ହେଇଗଲାଣି। ଗଣତନ୍ତ୍ର କେଉଁଠି ରହିଛି ଆଜି? ମହାତ୍ମା ଗାନ୍ଧୀ କହିଥିଲେ, ପରବର୍ତ୍ତୀ ଅବସ୍ଥାରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ବି କହିଥିଲେ, ଏ ସ୍ୱାଧୀନତା ସଫଳ ଯେଉଁଦିନ ରାତି ଅଧରେ ଜଣେ ସ୍ତ୍ରୀ ଲୋକ, ଜଣେ ନାରୀ ନିର୍ଭୀକ ଭାବରେ ବୁଲିପାରିବ ରାଜରାସ୍ତାରେ। ଆଜି ଆପଣ ଦିନ ଦିନ ସମ୍ବାଦପତ୍ରରେ ବା ଖବର ଦିନ ଦିନ କ'ଣ ପାଉଛନ୍ତି ଆପଣ? ନାରୀ ନିର୍ଯାତନା ଚରମ ସୀମା ଗଲାଣି। ଝିଅ ବୋହୂକୁ 10-12 ଟଙ୍କା ମାଡ଼ି କବଳିତ କରିଦେଉଛନ୍ତି, ତାର ସମ୍ମାନ ନେଇଯାଉଛନ୍ତି। ବାପ ମାରିଦେଉଛି ପୁଅକୁ, ସ୍ତ୍ରୀ ମାରିଦେଉଛି ସ୍ୱାମୀକୁ, ଦୈନନ୍ଦିନ ଖବର ହେଇଗଲାଣି ବର୍ତ୍ତମାନ। ଆମେ ବର୍ତ୍ତମାନ କେହି ବର୍ତ୍ତମାନ ଆମେ ନିଜେ କେହି ନିରପେକ୍ଷ ଭାବି ପାରୁନାହାନ୍ତି। ଆମେ ବର୍ତ୍ତମାନ ସବୁ ଭୟର ବାତାବରଣ ଭିତରେ ରହିଛନ୍ତି। ଆଜି ସମାଜବାଦ ଆଉ ନାହିଁ, ସାମାଜିକ ନ୍ୟାୟ ନାହିଁ, ଜାତି ଆଉ ଜାତି ଦୁଇଟା ବର୍ତ୍ତମାନ ହେଇଗଲାଣି। ଗୋଟେ ହେଉଛି have ଆଉ ଗୋଟେ have not, ଗୋଟେ ଧନୀ ଗୋଟେ ଦରିଦ୍ର, ଗୋଟାଏ ଥିଲା ବାଲା ଗୋଟେ ନଥିଲା ବାଲା। ଆଜିକେ ଦୁଇଟା ସହ ରିଚ୍ ଆଣ୍ଡ ପୁଅର୍, ଅନ୍ୟ ଜାତି ନାହିଁ। ଆମେ ସମାଜବାଦ କଥା କହୁଥିଲୁ, ଧନୀ ଦରିଦ୍ର ଭିତରେ ତାରତମ୍ୟକୁ ଦୂର କରିବା ପାଇଁ, ସମତାର ସମାଜ ଗଠନ ପାଇଁ। ଆଜି ଯେଉଁମାନେ ଅର୍ଥନୀତି ସମ୍ବିଧାନ ଯେଉଁମାନେ ପଢ଼ୁ ଦେଖୁଥିବେ, ଧନୀ ଦରିଦ୍ର ଭିତରେ ତାରତମ୍ୟ ବଢ଼ି ବଢ଼ି ଚାଲିଛି। 1% ଲୋକଙ୍କ ହାତରେ, 1% ଲୋକଙ୍କ ହାତରେ 53% ସମ୍ପତ୍ତି ଠୁଳ ହୋଇଛି। 10% ଲୋକଙ୍କ ପାଖରେ 57 ଭାଗ ସମ୍ପତ୍ତି ଠୁଳ ହୋଇଛି। ଧନୀର ଧନ ବଢ଼ୁଛି, କିନ୍ତୁ ଗରିବର ମୁଣ୍ଡ ପିଛା ଆୟ ବଢ଼ୁନାହିଁ। ନଗ୍ନ ଚିତ୍ର ଆପଣ କହିଦେଉଛି, ଜାଣିବା ପାଇଁ ସଚେତନ ସମସ୍ତେ ହେବା ଆବଶ୍ୟକ। ଦେଶ ସ୍ୱାଧୀନ ହେବାର 78-79 ବର୍ଷ ହେଲା। ଆମର ଯୁବ ବିଧାୟକ କହୁଥିଲେ ଆମକୁ, ଆମେ ବିକଶିତ ଭାରତ, ସମୃଦ୍ଧ ଭାରତ, ସମୃଦ୍ଧ ଓଡ଼ିଶା କରିବା ପାଇଁ ପରିକଳ୍ପନା କରୁଛୁ, ସ୍ୱପ୍ନ ଦେଖୁଛୁ। ଦେଖିବା ଉଚିତ, ସ୍ୱପ୍ନ ଦେଖିବାରେ ବାଧା ନାହିଁ। କିନ୍ତୁ ମୋତେ କହନ୍ତୁ, ଆଜି ଓଡ଼ିଶାର ଦରିଦ୍ର କେତେ ଲୋକ ଅଛନ୍ତି?